ଏ ପମ୍ପା ସରୋବର ଶୋଭା ଦର୍ଶନ କରି ସୀତା ବିରହ ଅଗ୍ନି ମୋ ହୃଦୟରେ ହୁ ହୁ ହୋଇ ଜଳି ଉଠୁଛି। ମୁଁ ଯେଉଁ ଦିଗକୁ ଚାହୁଁଛି, ସେ ଦିଗରେ ତାର ବିରହ ଜନିତ ପାଦପଦ୍ମ ଶୋଭା, ତାହାର ସେଇ ସଖାଶ୍ରୁ ଚର୍ଚ୍ଚିତ ମୁଖ କମଳ ଚକ୍ଷୁ ଆଗରେ ନର୍ତ୍ତନ କରି ମୋର ବିରହାଗ୍ନି ତେଜକୁ ଦ୍ୱିଗୁଣିତ କରି ଧୈର୍ଯ୍ୟ ଲୋପ କରିଦେଉଛି। ଆହା, ଆଜନ୍ମ ସୁକୁମାରୀ ଜନକ ତନୟା ମୋ ପ୍ରିୟା ମୋ ବିରହରେ କେଉଁଠାରେ କାତର ହୋଇ କ୍ରନ୍ଦନ କରୁଥିବ। ଆହାରେ ଦଇବ, କେଡ଼େ ନିଷ୍ଠୁର ତୁ, କୋଶଳ ଉପରେ କୋଶଳ। ଦେଇ ବାରମ୍ବାର କରୁ କଲବଲ, କେତେ ଦୋଷ ମୋ ଏହି ଚୋର ରାବଣ ଏହି କ୍ଷଣି ମୋର ହାବୁଡ଼େ ପଡ଼ନ୍ତା, ତେବେ ଏହି ଶର ଦ୍ୱାରା ତାର ଦଶ ମୁଣ୍ଡ ଚୂର୍ଣ୍ଣ କରି ସୀତା ଅପହରଣ ସମୁଚିତ ଶାସ୍ତି ପ୍ରଦାନ କରନ୍ତା। ତେବେ ଲକ୍ଷ୍ମଣ, ଆଉ କାଳ ବିଳମ୍ବ ନ କରି ସମ୍ମୁଖବର୍ତ୍ତୀ ଋଷ୍ୟମୁଖ ପର୍ବତସ୍ଥ ବାନରପତି ସୁଗ୍ରୀବର ଅନ୍ୱେଷଣ କରିବା।
ତେବେ ଚାଲନ୍ତୁ ଭ୍ରାତୁ।